ୱେଷ୍ଟ ବେଙ୍ଗଲ ଅଲମୋଷ୍ଟ ବାଂଲାଦେଶ ବନି ସାରିଲାଣି। ବିଏସ୍ଏଫ୍ ଯବାନଙ୍କ ଉପରେ ଆକ୍ରମଣ, ବମ୍ ଫିଙ୍ଗା ଯାଉଛି, ପୋଲିସ ଗାଡ଼ିକୁ ଜାଳି ଦିଆଯାଉଛି, ହିନ୍ଦୁମାନଙ୍କର ଘରେ ନିଆଁ ଲଗାଇ ଦିଆଯାଉଛି, ବୋହୂ ବେଟିକୁ ବଳାତ୍କାର କରିବା ପାଇଁ ଆଟେମ୍ପ୍ଟ କରିବା ସହିତ ତାଙ୍କ ଘରେ ଥିବା ଧନ ସମ୍ପତ୍ତି ଲୁଟା ଯାଉଛି, ହିନ୍ଦୁମାନଙ୍କର ଗାଡ଼ିକୁ ଟାର୍ଗେଟ କରିକି ଜଳାଯାଉଛି। କେବଳ ଏତିକି ନୁହଁ, ହିନ୍ଦୁମାନଙ୍କ ଗାଁରେ ଥିବା ମନ୍ଦିରକୁ ବି ମଧ୍ୟ ଭଙ୍ଗାଯାଉଛି। ଆଉ ଯାହା ଫଳରେ ମୁର୍ଶିଦାବାଦ ଆଉ ମାଲଦା ଅଞ୍ଚଳର ଅନେକ ହିନ୍ଦୁ ଲୋକମାନେ ନିଜ ଘର ପରିବାର ଭିଟା ମାଟି ଛାଡ଼ିକି ଆଜି ଆଶ୍ରୟ ନେବା ପାଇଁ ପଳାୟନ କରୁଛନ୍ତି। ଥରେ ଆପଣ ବିବେକକୁ ଥରେ ପଚାରନ୍ତୁ, ଆଜି ଆମ ଓଡ଼ିଶାରେ, ଆମ ଦେଶରେ ଅନେକ ସେକୁଲାର ଗୋଷ୍ଠୀ, ଅନେକ ହିନ୍ଦୁମାନେ ରାଜନୀତିର ଚଷମା ପିନ୍ଧିକି ଏତେ ଅନ୍ଧ ହେଇଯାଇଛନ୍ତି, ସେମାନଙ୍କୁ ଏ ଘଟଣା କିଛି ବି ଫରକ ପଡ଼ୁନି। ସେମାନଙ୍କୁ ଏ ଘଟଣା ବିଜେପିର ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି ବୋଲି ଭାବୁଛନ୍ତି। କେତେ ଦିନ ତମେ ମାନେ ଅନ୍ଧ ପୁଟୁଳି ବାନ୍ଧିକି ବସିବ? ଆରେ, ଜାମ୍ମୁ କାଶ୍ମୀରରେ ହିନ୍ଦୁ ପଣ୍ଡିତଙ୍କ ଉପରେ ହେଇଥିବା ନରସଂହାର ତମକୁ ମିଛ ଲାଗିଲା, କେରଳ ଫାଇଲ୍ସ ତମକୁ ମିଛ ଲାଗିଲା, ଆଜି ତମକୁ ୱେଷ୍ଟ ବେଙ୍ଗଲରେ ଘଟୁଥିବା ମୁର୍ଶିଦାବାଦର ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବି ମଧ୍ୟ ତମକୁ ମିଛ ଲାଗୁଛି। ଆଉ କଂଗ୍ରେସ ଲେଖୁଛନ୍ତି, ଦେଖ, ହିନ୍ଦୁମାନେ ଶୋଭାଯାତ୍ରା କଲାବେଳେ ହାତରେ ତଲୱାର ଧରୁଛନ୍ତି, କିନ୍ତୁ ମୁସଲମାନ ମାନେ ଯେତେବେଳେ ନମାଜ ପାଠ କରୁଛନ୍ତି କେତେ ଶାନ୍ତିର ସହିତ। କିନ୍ତୁ ସେମାନେ ନମାଜ ପାଠ ଶାନ୍ତିରେ କରିସାରିଲା ପରେ ଜୁମାର ନମାଜ ପରଦିନ ଯେଉଁ ପ୍ରକାର ଘଟଣା ୱେଷ୍ଟ ବେଙ୍ଗଲରେ ଘଟିଲା, ସେଦିନ ସେ ନମାଜ ପାଠ କରିସାରିଲା ପରେ ହିଁ ଘଟିଥିଲା। ଯାଇକି ଗଣମାଧ୍ୟମ ଖୋଲିକି ଦେଖ। ଆରେ, ହିନ୍ଦୁମାନେ ଶୋଭାଯାତ୍ରାରେ ଖଣ୍ଡା ତଲୱାର ଧରି ଚାଲନ୍ତି କ'ଣ ପାଇଁ ନା ଆମେ କ୍ଷତ୍ରିୟ ଆଉ ଆମ ପୂର୍ବଜମାନେ ମଧ୍ୟ ଧର୍ମ ପାଇଁ ଲଢ଼ିଥିଲେ। କିନ୍ତୁ ପୁରା ଇତିହାସ ଖୋଲିକି ଦେଖ, କେବେ ବି କୋଉ ହିନ୍ଦୁ କେବେ କୋଉ ସମ୍ପ୍ରଦାୟ ଉପରେ ପ୍ରଥମେ ଆକ୍ରମଣ କରିନାହାନ୍ତି।